ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସବୁବେଳେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଅନ୍ୟକୁ ହସାଉଥାନ୍ତୁ। ତ ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ଆଜି ମୁଁ ସକାଳୁ ସକାଳୁ ଉଠି ଯାଇଛି। ଆଜି ତ ସୋମବାର। ଆଉ କ'ଣ ପାଇଁ ଉଠିଲି, କେମିତି ଉଠିଲି ଆପଣମାନଙ୍କୁ କହୁଛି ଯେ କିଏ ଆସିଛନ୍ତି ଆମ ଘରକୁ। ଆମେ ତ ପୁରା ସରପ୍ରାଇଜ୍ ହେଇଯାଇଛୁ। ଆପଣମାନଙ୍କୁ ବି ଦେଖାଉଛି ଆଜି ସକାଳୁ ସକାଳୁ କିଏ ଆସିଛନ୍ତି। ଦେଖନ୍ତୁ, ସକାଳୁ ସକାଳୁ ମୋ ବାପା ଆସି ଯାଇଛନ୍ତି। ଆମେ ପୁରା ସରପ୍ରାଇଜ ହେଇଯାଇଛୁ। ଆମେ ଶୋଇଛୁ, ବାପା ଆସିକି ମାନେ ଟିକେ କବାଟ ଠକ୍ ଠକ୍ କଲେ ସିନା ମୁଁ ଜାଣନ୍ତି। ସିଏ ଆସିକି କଲ୍ କରୁଛନ୍ତି। ମୋ ଫୋନ୍ ସାଇଲେଣ୍ଟ ହେଇଯାଇଛି। ତାପରେ ତାଙ୍କ ଫୋନ୍କୁ କଲ୍ କରୁଛନ୍ତି, ସିଏ ବାଥରୁମ୍ରେ ଅଛନ୍ତି। ସେଇଠୁ ତିନି ଥର ରିଙ୍ଗ ହେଲା ପରେ ସିଏ ଆସିକି ଉଠେଇଲେ ଫୋନ୍। ଉଠେଇଲେ, ଆସିକି କହୁଛନ୍ତି, ମୁଁ ବାହାରେ ଅଛି, କବାଟ ଖୋଲ। ମୋତେ ଡାକୁଛନ୍ତି, କହୁଛନ୍ତି ବାପା ଆଇଛନ୍ତି, କବାଟ। ବାପା, ମୁଁ ତ କାଲି ରାତିରେ କଥା ହେଲି, ବାପା ତ ଆସିବା କଥା କିଛି କହିଲେନି। ସିଏ ଦେଖିଲା ଆସିକି କହୁଛନ୍ତି, ମୁଁ ଅଧଘଣ୍ଟା ଆସିକି ବାହାରେ ବସିଛି। ହେଲା ତ ପଳେଇ ଆଇଛନ୍ତି ସକାଳୁ ସକାଳୁ। ଆମେ ପୁରା ସରପ୍ରାଇଜ୍। କହିଲେ ବର୍ଥଡେ ଦିନ ଆସିଥିଲି, ଜମାରୁ ରହିପାରିଲିନି। ସେ ଆସିଲେ ତ ଆପଣମାନେ ଜାଣିଛନ୍ତି ସକାଳେ।
ଫାଟିଗଲା, ଫାଟିଗଲା।
ଗଲା ଧନ, ଫାଟିଗଲା ଲୋ। ତା ମୁହଁକୁ ଟିକେ ଦେଖନ୍ତୁ। ଗଲା ଲୋ ଧନ, ଫାଟିଗଲା। ବାପା ତା ପାଇଁ ଗୋଟେ ବେଲୁନ ଆଣିଥିଲେ ଏମିତିଆରେ। ଦେଖନ୍ତୁ, ସେ ଖେଳୁଥିଲା, ସେ ବେଲୁନଟା ଢୋ ହେଇଗଲା। ଗଲା ଧନ, ଫାଟିଗଲା।
ତ ଫ୍ରେଣ୍ଡ, ଦେଖୁଥିବେ ସଞ୍ଜୁ ଏବେ ପୁରା ବଢ଼ା ବଢ଼ି କରୁଛନ୍ତି, କାହିଁକି ନା ଆଜି ସକାଳୁ ସକାଳୁ ବାବା ଦୋସା ଫୋସା ଆଣିକି ଆସିଲେଣି ଏରି।
କଣ ଆଣିଛନ୍ତି ମୁଁ ଦେଖିନି, ବାହାର କଲେ ଯାଇକି ଜଣା ପଡିବ କଣ ଆଣିଛନ୍ତି।
ହଁ, ଦେଖ, ମୁଁ ଖାଲି ସେଇ ଏଇଗୁଡ଼ାକ ଦେଖିକି ଭାବିଲି ଦୋସା।
ଦୋସା ଆଣିଛନ୍ତି, ମଣ୍ଡା ଆଣିଛନ୍ତି। ଆପଣମାନେ ଜାଣିନଥିବେ, ଦୋସା ତ ଜାଣିଥିବେ ସବୁ।
ଏ ଜାଣନ୍ତି, ସବୁ ଜାଣନ୍ତି।
ହଁ, ଆଜିକାଲି ସବୁଠି ଜାଣନ୍ତି।
ଆମ ପୁଅ ଆଗ ଅଛି ଖାଇବ। ବାବା, ତମେ ଜାଣିଛ ତ? ହୁଁ, ସିଏ ଖାଇବ ବୋଲି ଅନେଇଛି।
ଦେଖନ୍ତୁ।
ତାକୁ ଆକ୍ଚୁଆଲି ବହୁତ ଭୋକ ହେଲାଣି।
ମତେ ଏଇଠି ତରକାରୀ ପତ୍ର ଦିଅନ୍ତି, ଟୋଟାଲି ଭଲ ଲାଗେନି।
କାହିଁକି ନା ସବୁଥିରେ ଟିକେ ଖଟା।
ହଁ, ଆଉ ଖଟା ନୁହଁ, କିଛି ତରକାରୀ ଭଳିଆ ହିଁ ଲାଗେନି।
ଆମ ସେପଟକା ଭଳିଆ ଯଦି ତରକାରୀ ହବ ନା, ତ ହାତ ଚାଟିକି ଖାଇବ।
ଦେଖନ୍ତୁ, ଏଇଟା ବଣ୍ଡା ଆସିଛି। ସିଏ ଆଣିଛନ୍ତି, ସିଏ କହୁଛନ୍ତି ମୁଁ ଖାଇବି, ତମେ ଖାଅ। ତମେ ଆସ ବାବା, ଖାଲି ଅଳ୍ପ ଟିକେ ଖାଇଦିଅ। ମୁଁ ଖାଇକି ଆସିଛି, ମୁଁ ଖାଇବିନି। କାହିଁ ଆଣିଲ ତାହେଲେ କହିବ?
ଆକ୍ଚୁଆଲି ତ ତୁ ଖାଲି ଏମିତି କହୁଛୁ, ତୁ ଏକା ଏକା ଭାବୁଛୁ ମୁଁ ଏସବୁ ଏକୁଟିଆ ଖାଇଦେବି।
ହଁ, ମୁଁ ତ ଖାଲି ଭାବୁଛି ଖାଇଦେବି। ଏଟା ଗରମ ଗରମ ଥିଲେ କଡ଼କ ଥାନ୍ତା, ନରମ ହେଇଗଲା।
ଆଉ ନରମ ହୁଅନ୍ତାନି ତ? ତୁମେ ଯେମିତି କହୁଛ କଣ, ହଁ, ଆଣିକି ଥୁଆ ହେଇଛି, ତମେ ଖାଇବାର ନାହିଁ।
ଆରେ, ଯୋଉ ଏଇଟା କଣ?
ହଁ, ସେଟା ହେଲା ଟିକେ ଚାରୁ ପାଣି।
ଦେଇଛି ଚାରୁ ପାଣି ବୋଲି ଏଇଟା ଖାଲି ଗୋଟେ, ଆଉ କିଛି ନାହିଁ।
ଏଇଟା ଦେଇଛନ୍ତି ନା ଏଇଠି ବାଦାମର ହଁ, ସେ ଚଟଣିକୁ ଏଇଟା ଦିଅନ୍ତି, ଆଉ କଣ ଦିଅନ୍ତି କି?
ହଁ, ଖାଲି ଚଟଣିଟା। ବଣ୍ଡା ସାଙ୍ଗକୁ ବି ଚଟଣି କାଇଁ? ତମେ ସେତେବେଳେ ଆଣୁଥିଲ।
ଏ ସେଇଟା ମୁଁ ଆଣୁଥିଲି।
ସବୁ ବଡା ବଡି ହେଇଯାଇଛି। ଦେଖନ୍ତୁ, ଆମର ଆସିଛି ଦିଟା ଦୋସା ଆସିଛି, ଏଇଟା ମଣ୍ଡା ଆସିଛି, ଆଉ ଏଇଟା କଣ ଚାରୁ ପାଣି। ୟା ସାଙ୍ଗକୁ ତ ଚଟଣି ଦେଇଛି। ତ ଚାଲନ୍ତୁ, ସକାଳୁ ପୁରା ବଢିଆ ସେ ଖାଇବା ହେଇଯିବ।
ସିଏ ବି ହସି ପକଉଛି।
ତାପରେ ଦିନ ଯାକ କଣ ରୋଷେଇ ହଉଛି, କଣ ଖିଆ ହଉଛି, ଆପଣମାନଙ୍କୁ ଦେଖେଇବି। ଆଉ ଆଜି ତ ଯୋଉ ବନାଲରେ ଆମେ ତ କାଲି ଯାଇନୁ, ଆପଣମାନେ ଜାଣିଥିବେ। ଆଜି ସମସ୍ତେ ମିଶିକି ଯିବା, ବୁଲାବୁଲି କରିବା। ଆଜି ତାଙ୍କର ଫଙ୍କସନ ବି ଅଛି। ଆଉ ବାବୁଙ୍କର ଆଜି ବି ଛୁଟି। କଣ କହିବି, ମାନେ ଏଠି ସମସ୍ତଙ୍କର ଟୋଟାଲି ସବୁ ବନ୍ଦ ହେଲା। ତାଙ୍କର ବହୁତ ବଡ଼ ପର୍ବ ଏଇଟା। ତ ଆଜି ଆପଣମାନଙ୍କୁ ସବୁ ଭିଡ଼ିଓ ପକେଇବି, ଦେଖେଇବି। ଆଉ ମୁଁ ବି ଯିବି ବୁଲାବୁଲି କରିବାକୁ। କେମିତି କ'ଣ ହେଉଛି ଆଗକୁ ଦେଖନ୍ତୁ।
କଣ ବନେଇ ସାରିଲେଣି ଜାଣିଛନ୍ତି? ଏପଟେ କଣ ବସେଇଛନ୍ତି ଆଜି ପୁରା ସାଧା। ଆଜି ହେଲା ସୋମବାର ଆଉ ଶ୍ରାବଣ ମାସ, ପୁଣି ଆଜି ସଂକ୍ରାନ୍ତି। ତ ସେ ଡାଲି ବନେଇଛନ୍ତି ଆଜି, ମାନେ ସାତ ଆଠ କେତେ ପ୍ରକାର ଡାଲି କିରେ? ଚାରି ପାଞ୍ଚ ପ୍ରକାର ଡାଲି ନା କିସ?
ନାଇଁ, ତିନି ପ୍ରକାର ମାତ୍ର, ତମେ ପାଞ୍ଚ ପ୍ରକାର ଟିକେ ଚାଲନି।
ଆଚ୍ଛା, ତିନି ପ୍ରକାର।
ମୁଗ ଡାଲି, ଆଉ ମସୁର ଡାଲି, ହରଡ଼ ଡାଲି।
ଆଠ ପ୍ରକାର କହିଦେଉଛି ତ ପାଞ୍ଚ ପ୍ରକାର କହୁଛି। ଆଚ୍ଛା।
ଆଉ ଗୋଟେ ପିଲାକୁ ଦେଖନ୍ତୁ।
ଆଉ ଏପଟେ ତାଙ୍କର ଚାଲିଛି ପୁଣି ଆହୁରି ଗୋଟେ ପ୍ରସ୍ତୁତି, କଣ ଦେଖନ୍ତୁ।
ଏ ତ ସାଧା, ଆଉ ସେଥିପାଇଁ ପନିର ହଉଛି ଆଉ ଡାଲମା ହଉଛି। ଡାଲମା ବୋଲି ଡାଲି ଆଉ।
ଦେଖ, ପନିର କଟା ଚାଲିଛି, ଦେଖ।
ଏବେ ଦେଖନ୍ତୁ, ଆମର ପ୍ରସ୍ତୁତି ଚାଲିଛି ପନିର ମସଲା। ବାପା ପୁରା ବନେଇ ସାରିଲେଣି। ଦେଖନ୍ତୁ, ପୁରା ମସଲା ଭଲସେ ବନେଇକି ପନିର ସେଥିରେ ପଡ଼ି ସାରିଲାଣି। ଆଳୁ ପକେଇବାକୁ ଭୁଲି ଯାଇଛି, ଚଳିବ, ନ ପକେଇଲେ ବି ଭଲ ଲାଗିବ। ଏଥିରେ ସବୁ ପଡ଼ିଛି, ଚାରୁମଗଜ, କାଜୁ ବଟା ସବୁ ପଡ଼ିଛି ଆଉ ମସଲା ସବୁ ପୁରା ସାଧା ହେଇଛି, ଅଦା ଜିରା ପଡ଼ିକି ହେଇଛି ସାଧା। ଆଉ ମୋ ପୁଅ ଶୋଇଥିଲା, ଉଠି ପଡ଼ିଲା ଏଇନା। ଧନ, ଏପଟକୁ ଅନେଇଲ, ଏପଟକୁ ଅନେଇଲ, ଅନା ଟିକେ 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 ହାଇ କରିଦେଲ। ହାଇ ହାଇ ଧନ, ଟିକେ ହାଇ କରିଦିଅ, ହାଇ କରିଦିଅ। ଆଉ ବାବୁ ତାଙ୍କର ସେପଟେ ଗଡ଼ୁଛନ୍ତି, ଖାଲି ତ ଗଡ଼ୁଛନ୍ତି, ଆଉ କଣ କରିବେ।
ସେଠି କୁକୁଡ଼ା ଭଳିଆ ହସିଦେଲା କରିକି। ଆଉ ଆମର ଏପଟେ ଡାଲି ହେଇଯାଇଛି, ଏପଟେ ପନିର ମସଲା ଚାଲିଛି। ଏଇଟା ହେଇଗଲା ରୋଷେଇ କମ୍ପ୍ଲିଟ୍। ତାପରେ ରୋଷେଇ ସରିଲାଣି ଆମର, ଏବେ ଖାଇବାକୁ ବଢ଼ା ଚାଲିଛି। ସବୁ ରୋଷେଇ ହେଇଯାଇଛି। ତାକୁ ପନିର ଖୁଆଉଛି। ମାଡ଼ ହବ ତମକୁ, ବୁଝିଲ?
Tasty, tasty.
Tasty ନା ନା?
ଟେଷ୍ଟି, ଖାଇଦିଅ।
ଟେଷ୍ଟି।
ଆଉ କଣ କଣ ରୋଷେଇ ହେଇଛି ଦେଖ ତ।
ଏଠି ଆମର ହେଇଛି ଡାଲି, ଆଉ ଏଇଟା ପନିର ମସଲା ହେଇଛି ଯେ ଯୋଉ ଉପରେ ପକେଇଥିଲି କ'ଣ ଗରମ ମସଲା ଗୁଣ୍ଡ, ତ ସେଟା ପକେଇକି ସାରିଲାଣି। ସବୁ ଗରମା ଗରମ ପୁରା ଏବେ ହିଁ ହେଇଛି।
ଖାଇଦେ, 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 ଖାଇଦେ।
ସାଙ୍ଗେ ସାଙ୍ଗେ ଖାଇବନି ଜମା। ତୁମେ କହୁଥିଲ ତାକୁ ଖୁଆଇବି, ଦେଖୁନ କୋଉଠି ଖାଉଛି ସେ। ଟୋଟାଲି ମୁହଁ ଏମିତି ବୁଲେଇକି ଥୁ ଥୁ କରି ବାହାର କରିଦବ। ଟୋଟାଲି ଖାଉନି, ଦୁଷ୍ଟଟା। ଟୋଟାଲି ପାଟି ତ ଖୋଲୁନି, ଖାଇବ କଣ?
ବାନ୍ତି କରିଦେବ ନୁହଁ।
ଟୋଟାଲି ପାଟି ଖୋଲୁନି, ଭାତ ପଇଲା।
ବାବା, ଖାଇଲେ ତ? ଖାଇଦିଅ।
ରଖିଛି ପାଟିର।
ଖାଇଦିଅ, ଖାଇଦିଅ।
ଦୁଷ୍ଟଟା ପୁରା। ତ ଗାଇସ୍, ଖାଇସାରିଲା ପରେ ଆମେ ଟିକେ ଶୋଇ ପଡ଼ିଥିଲୁ। ଏବେ ଶୋଇକି ଉଠିଲୁ। ତାପରେ ମନଟା ବି ଟିକେ ଭଲ ଲାଗୁନି, ଯେହେତୁ ବାପା ଆସିଥିଲେ ଆଉ ଆସିକି ମାନେ କହିକି ଆସିଥିଲେ ଯେ ରହିବେ ବୋଲି ଆଜି, କାଲି ସକାଳେ ଯିବେ। ହେଲେ ସାଙ୍ଗେ ସାଙ୍ଗେ ତାଙ୍କର ଫୋନ୍ ଆସିଲା, ତ ସାଙ୍ଗେ ସାଙ୍ଗେ ସିଏ ମାନେ ଭାତ ଦୁଇଟା ଖାଇଛନ୍ତି କି ନାହିଁ, ସାଙ୍ଗେ ସାଙ୍ଗେ ବାହାରିକି ପଳେଇଲେ। ତ ମୁଁ ଯେତେ ବି ମନା କଲି, ଅଟକେଇଲେ, ଜମା ବି ରହିଲେନି। କହିଲେ ମୁଁ ଆଉ କେବେ ଆସିବି, ପଳେଇଲେ। ସେଥିପାଇଁ ଜମା ମନଟା ବି ଭଲ ଲାଗିଲାନି, ଆସିଥିଲେ ଯେହେତୁ ପଳେଇଲେ। ଆଉ ତାପରେ ଆମେ ବି ଟିକେ ଶୋଇ ପଡ଼ିଥିଲୁ। ତାପରେ ଶୋଇକି ଏବେ ଉଠିକି ଦେଖନ୍ତୁ, ଆମେ ରେଡ଼ି ହେଇଯାଇଛୁ। ଏବେ ଯେଉଁ ଆମେ ଯାଉଛୁ ଟିକେ ବନାଲ, ଯେଉଁ ଆପଣମାନଙ୍କୁ ତ ଦେଖେଇଥିଲି କାଲିର ଭିଡ଼ିଓରେ। ଆଜି ମୁଁ ତ ଟମାଟୋରେ ଯାଇନି, କ'ଣ ହେଉଛି କ'ଣ ନାହିଁ, ଯାହା ବାବୁ ଭିଡ଼ିଓରେ ମାନେ ଭିଡ଼ିଓ କରିକି ଆଣିଥିଲେ ସେଇଟା ହିଁ ଦେଖିଥିଲି। ମୁଁ ଟମାଟୋ ଦେଖିନଥିଲି। ତ ଏବେ ଆମେ ସମସ୍ତେ ବାହାରିଛୁ ଯିବା ପାଇଁ। ଆଉ ଗୋଟେ ଲୋକକୁ ଦେଖନ୍ତୁ, ସେ ଖାଲି ବୋଳି ପକଉଛନ୍ତି, ଖାଲି ବୋଳି ପକଉଛନ୍ତି। ତ ଏବେ ଆମେ ସମସ୍ତେ ବାହାରିଛୁ ଟିକେ ଯିବା ବୁଲାବୁଲି କରିବାକୁ ବାହାରେ। ମାନେ ସାଉଣ୍ଡ ଏତେ ଜୋର ହେଉଛି, ପୁରା ଡିଜେ ଫିଜେ ଲଗେଇକି କ'ଣ ଆମେ ତ ଜାଣିନୁ ଠିକ୍ ସେ। ଚାଲନ୍ତୁ, ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି କ'ଣ କ'ଣ ହେଉଛି ସେଠି। ତ ଆମେ ବି ବାହାରି ପଡ଼ିଲୁ, ଚାଲନ୍ତୁ ଯିବା, କ'ଣ ହେଉଛି ଟିକେ ଦେଖିବା। ଦେଖନ୍ତୁ କେମିତି ସଜା ହେଇଛି ମାଆଙ୍କ ମନ୍ଦିର, ଆଗରେ ବି ଗୋଟେ ଅଛି। ଚାଲନ୍ତୁ ଯିବା ଦେଖିବା। ବହୁତ ଗହଳି ଯୋଗୁଁ ମୋତେ ଭଲ ଲାଗୁନି। ବାପା ମା, ମୁଁ ଆଜି ଯାକେ ଆସିନଥିଲି। ଦେଖନ୍ତୁ।
ଚାଲ ଚାଲ।
ଏଠି ବି ଗୋଟେ ମନ୍ଦିର ଦେଖନ୍ତୁ ଆଗରେ। କେତେ ଲୋକ, ପୁରା ପ୍ରବଳ।
ଅବସ୍ଥା ପୁରା ଖରାପ ହେଇଗଲାଣି। ଏତେ ଗହଳିରେ ବୁଲିବା ଭାରି କଷ୍ଟ।
କିଛି ଶୁଣାଯାଉନି।
ପୁରା ସାଂଘାତିକ ଗହଳି ଦେଖାଉଛି ଆପଣ।
ఇప్పుడు మన ముందు ఎంతో వైభవంగా చాలా గొప్పగా తెలంగాణ ఖ్యాతిని నలుదిశలా చాటినటువంటి
ତ ଗାଇସ୍, ଆମେ ଏବେ ଆସି ଘରେ ପହଞ୍ଚି ଯାଇଛୁ। ଏବେ ବୋଲେ ତ ବହୁତ ବେଳୁ ଘରେ ପହଞ୍ଚିଲୁଣି, ଆଉ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ବହୁତ ହାଲିଆ ହେଇକି ଆସୁଛୁ। ଆଉ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ମାନେ କେଉଁ ଭଳିଆ ଜାଗାକୁ ଆମେ ଯାଇଥିଲୁ। ସେଠି ମାନେ କାନରେ ତ କିଛି ଶୁଣା ଯାଉନଥାଏ, ମାନେ ଏମିତିକା ସବୁ ହେଉଛି ତାଙ୍କ। ମାନେ ଯେଉଁଠି ଦେଖ ଖାଲି ଡିଜେ ବନ୍ଧା ହେଇଛି, ଖାଲି ଷ୍ଟେଜ୍, ଖାଲି ଡାନ୍ସ କରୁଛନ୍ତି, ମାନେ ମୁଣ୍ଡ ଖରାପ। ମୋ ପିଲାକୁ ମାନେ କ'ଣ କହିବି, ସିଏ ବି ଆସିକି ହାଲିଆ ହେଇକି ଖାଇ ପିଇକି ଶୋଇପଡ଼ିଛି।
ମାନେ ଲୋକ ପିଲା ଅଛନ୍ତି, କାନ୍ଦିବେ, ଦୁଷ୍ଟାମି କରିବେ। ତାର କେବେ ମୁଁ ଯୁଆଡ଼େ ତାକୁ ନେଇକି ଯାଇ ଖାଲି ପାଇଲେ ତାକୁ ମାନେ କ'ଣ କହିବା, ଧରିବା ପାଇଁ ଗୋଟେ ଲୋକ ଦରକାର ବାସ୍, ଆଉ କୌଣସି ଟେନସନ୍ ନାହିଁ। ନିଦ ଲାଗିଲା ଯଦି ଶୋଇ ପଡ଼ିଲା, ନହେଲେ ନାହିଁ। ଯଦି ଅନେଇଥିବ ତ ଅନେଇଥିବ। ଡାନ୍ସ ଆଜି ଆଉ ଆପଣମାନଙ୍କୁ ଆଜି ଦେଖେଇବିନି। ଆକ୍ଚୁଆଲି ଭିଡ଼ିଓଟା ମାନେ ଯେତିକି ଭିଡ଼ିଓ ହେଇଛି, ବହୁତ ହି ଲଙ୍ଗ୍ ହେଇଯାଉଛି ଭିଡ଼ିଓ, ତ ଆଜି ସବୁ ଭିଡ଼ିଓ ପକାଇ ପାରିବିନି। ଆଜି ଅଧା ଭିଡ଼ିଓ ଦେବି, ପୁଣି କାଲି ଅଧା ଭିଡ଼ିଓ ଦେବି। ଆପଣମାନେ ଦେଖିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ବହୁତ ବଢ଼ିଆ ଅଛି। ଆମେ ସମସ୍ତେ ବୁଲିବାକୁ ଯାଇଥିଲୁ ଆଉ ସେଠି ବି ମାଉସୀ ହେରିକା ବି ସବୁ ବୁଲିବାକୁ ଆସିଥିଲେ, ଆଉ କିଛି ଜଣ ଭାଇ ଆସିଥିଲେ, ସମସ୍ତେ ଆସିଥିଲେ। ତ ସମସ୍ତେ ଦେଖା ହେଇଗଲୁ ଆଉ ସମସ୍ତେ ସାଙ୍ଗରେ ବୁଲାବୁଲି କଲୁ, ସବୁ ଆସିଲୁ। ଆଉ ମୋ ପୁଅ ପାଇଁ ବି ବହୁତ ସାରା ଜିନିଷ ଆଣିକି ଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ ଦେଖନ୍ତୁ, ଠିକ୍ସେ ଦେଖାଯାଉନି, ଏପଟ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ଜଣେ ଭାଇ ଆଣିକି ଦେଇଛନ୍ତି। ଆକ୍ଚୁଆଲି ଏଇଟା ଗୋଟେ ପ୍ରଥମେ ଆସିଥିଲା ୟେଲୋ କଲର୍, ସେଇଟା ମୋ ପୁଅ ଧରୁ ଧରୁକା ଫଟେଇଦେଲା, ତ ସେଇଟା ଫଟେଇଦେଲା। ତାପରେ ପୁଣି ଏଇଟା ତା ପାଇଁ ଆସିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ବି ଜଣେ ଭାଇ ଦେଇଛନ୍ତି। ଏଇଟା କ'ଣ ମୂଷା କି ଠେକୁଆ କ'ଣ ଜାଣିପାରୁନି। ଦେଖନ୍ତୁ, ତା ଭିତରେ ବଲ୍ସ ଅଛି, ବହୁତ ବଢ଼ିଆ ହେଇଛି। ଏଇଟା ଜଣେ ଭାଇ ଦେଇଛନ୍ତି। ଆଉ ପଳେଇଲା। ଆଉ ଏଇଟା ଦେଖନ୍ତୁ ବଲ୍, ଏଇଟା ମୋ ମାଉସୀ ଆଣିକି ଦେଇଛନ୍ତି। ଖେଳେ ତା ପୁଅ ବଡ଼ ହେଲା ଯାଇକି ଖେଳିବ, 5 ବର୍ଷ ହେଲେ ଯାଇକି ଖେଳିବ। ତ ଏଇଟା ସବୁ ବଲ୍ ଆଣିକି ଦେଇଛନ୍ତି। ଆଉ ଏମିତି ବହୁତ ପୁରା ଜିନିଷ, ବହୁତ ବୁଲାବୁଲି କଲୁ, କିନ୍ତୁ ଖାଇବା ପାଇଁ କିଛି ବି ଜିନିଷ ନଥିଲା। ମାନେ ସେଠି ବୋଲି ମେଳା ତ କ'ଣ ପ୍ଲାଷ୍ଟିକ୍ ବେଲୁନ୍ସ ଏଗୁଡ଼ା ବିକ୍ରି ହେଉଥିଲା ରାସ୍ତା ଉପରେ। ଆଉ କ'ଣ ଛୁଆ ପିଲାମାନଙ୍କର ଖେଳନା ଏମିତିଆ ସବୁ ବିକ୍ରି ହେଉଥିଲା, ଆଉ ସେମିତି ବି କିଛି ନଥିଲା। ତ ଯାହା ବି ଭିଡ଼ିଓ ବନେଇଛି, ଆପଣମାନଙ୍କୁ ସବୁ ଭିଡ଼ିଓ ଦେବି, ଦେଖେଇବି। ଆଉ ଏଇଟା ଦେଖନ୍ତୁ, ଗୋଟେ ଝୁମକାଟେ, ଏଇଟା କେତେ ଜୋରେ ଜୋରେ ବାଜୁଥିଲା। ମୁଁ ଯେଉଁ କାଲି ମାର୍କେଟ ଯାଇଥିଲି, ତ ମୁଁ ଏଇଟା ଆଣିଥିଲି। ଦେଖନ୍ତୁ, କେତେ ଜୋରେ ଜୋରେ ସାଉଣ୍ଡ ହେଉଥିଲା। ତ ମୁଁ ଦେଖିକି ମୋତେ ସାଉଣ୍ଡ ଏତେ ଜୋରେ ହେଲା, ମୋତେ ଭଲ ଲାଗିଲା। ମୁଁ ଭାବିଲି ପୁଅ ପାଇଁ ନେଇଯିବି। ମାନେ ସେ କ'ଣ କହିବି, ଆଣିକି ଆସିଲି, ଘର ପହଞ୍ଚିଲା ଆସିକି ମୋ ପୁଅ ତାକୁ କଚାଡ଼ି କଚାଡ଼ିକି ଭାଙ୍ଗିଦେଲା। ଦେଖନ୍ତୁ, ପିଟି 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 ପୁରା ଭାଙ୍ଗିଦେଲା। ଦେଖନ୍ତୁ, ଦୁଇ ଖଣ୍ଡ କରିଦେଇଛି। ଯାହା ଜିନିଷ ତାକୁ ଧୁମ୍ କଚାଡ଼ୁଛି ସେ, ସବୁ ଭାଙ୍ଗି ଦେଉଛି, ସବୁ ଫୋପାଡ଼ି ଦେଉଛି, ଭାଙ୍ଗି ଦେଉଛି, କିଛି ରଖୁନି ସେ ଆଉ ଜମା। ଶୋଇପଡ଼ିଛି ବିଚାରା, ବାଇଆ ପୁରା ହାଲିଆ ହେଇକି ଆସିକି ଖାଇ ପିଇକି ଶୋଇପଡ଼ିଛି। ଆଉ ବାବୁ ବି ବାଥରୁମ୍ ଅଛନ୍ତି ବୋଧେ। ଆଉ ରାତି ବି ତ ବହୁତ ରାତି ହେଲାଣି, ଆଉ କ'ଣ କହିବି? ଭିଡ଼ିଓ ଦେଖନ୍ତୁ, ଯେମିତି ମୋର ଭ୍ୟୁ ନ କମୁ। ବହୁତ ମନ ଦୁଃଖ ହେଇଯାଉଛି, ମୋର ଭ୍ୟୁ କମିଗଲା ଆସିକି। କାହିଁକିନା ପ୍ରଥମେ ଯେଉଁ ଭିଡ଼ିଓ ବି ଛାଡ଼ୁଥିଲି, ଭଲ ଭ୍ୟୁ ଆସୁଥିଲା। ହେଲେ ସମସ୍ତେ କହନ୍ତି ସିନା ବେଶୀ ମାନେ ବେଶୀ ଦିନ ହେଲେ ଭ୍ୟୁ ବଢ଼େ, ମୋର କମି କମିକା ଯାଉଛି। ମୋର ମନ ବହୁତ ଦୁଃଖ ହେଇଯାଉଛି। ତ ଆପଣମାନେ ପ୍ଲିଜ୍ ମୋ ମନ ଦୁଃଖ କରନ୍ତୁନି, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାକେ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରାତି ବହୁତ ହେଲାଣି, ଆଉ କିଛି କହିବିନି। Tata, bye bye, good night. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।